ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ଗୁରୁବାର। ଆଉ ଆଜି ହେଉଛି ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ। ତ ସମସ୍ତଙ୍କୁ ସରସ୍ୱତୀ ପୂଜା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ନିଶ୍ଚିତ ଭାବେ ଭଲ ଭାବେ ପାଳନ କରନ୍ତୁ। ତ ଆପଣଙ୍କ ଗ୍ରାମରେ ବା ଆପଣଙ୍କ ଘରେ କିପରି ପାଳନ କରୁଛନ୍ତି ସରସ୍ୱତୀ ପୂଜା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆସନ୍ତା ଫେବୃଆରୀ ମାସ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ସୂଚନା ମିଳିଛି। ତା ସହିତ ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ଷା ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ବିଶେଷ କରି ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେଉଛି। ତ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଫେବୃଆରୀ ମାସ 1 ତାରିଖ ଦିନ ଦକ୍ଷିଣ ଉପକୂଳ ସମେତ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର କିଛି ସ୍ଥାନରେ ବର୍ଷା ହେବ ବୋଲି ସୂଚନା ମିଳିଛି। ସେହିପରି ଫେବୃଆରୀ ମାସ 2 ତାରିଖ ଦିନ ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ହେବ ବୋଲି ସୂଚନା ମିଳିଛି। ଏହାପରେ ଥଣ୍ଡାର ପରିମାଣ ବଢ଼ିବା ସହିତ କୁହୁଡ଼ି ମଧ୍ୟ ବଢ଼ିବ, ଯାହାକି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ରିପୋର୍ଟ ଅନୁଯାୟୀ ଫେବୃଆରୀ ମାସ 24ରୁ 26 ତାରିଖ 3 ଦିନ ପାଇଁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଭାରତ ଗସ୍ତରେ ଆସିବେ। ଟ୍ରମ୍ପଙ୍କ ଏହି ଗସ୍ତ କାଳରେ ଭାରତ ଆମେରିକା ମଧ୍ୟରେ 71,200 କୋଟି ଡଲାରର ବାଣିଜ୍ୟିକ ବୁଝାମଣା ସ୍ୱାକ୍ଷର ହେବ ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଏଣିକି ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପିଲା ପଢ଼ିବେ ସ୍ପୋକନ ଇଂଲିଶ। ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତ ଆଜିକାଲି କ'ଣ ହେଉଛି, ସବୁ ଛାତ୍ରଛାତ୍ରୀମାନଙ୍କୁ ମାନେ ଷ୍ଟାର୍ଟିଂରୁ ଇଂଲିଶ ମିଡ଼ିୟମରେ ପଢ଼ାଯାଉଛି। ଓଡ଼ିଆ ମିଡ଼ିୟମରେ ବର୍ତ୍ତମାନ ପଢ଼ିବା ପାଇଁ ମାନେ କେହି ବି ପଢ଼ଉନାହାନ୍ତି କହିତେ ଗଲେ ଚଳିବ। ତ ସେଥିପାଇଁ ସରକାର ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ସ୍ପୋକନ ଇଂଲିଶ ମଧ୍ୟ ଶିଖାଯିବ ବୋଲି ସୂଚନା ମିଳିଛି। ଆହୁରି ମଧ୍ୟ ସୂଚନା ରହିଛି, ଯେଉଁ ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ସେ ସ୍କୁଲକୁ ନିକଟସ୍ଥ ସ୍କୁଲ ସହିତ ମିଶାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ବହୁତ ସାରା ସରକାରୀ ବିଦ୍ୟାଳୟ ଅଛି ଯେଉଁଠି ଛାତ୍ରଛାତ୍ରୀ ବହୁତ କମ୍ ଆସୁଛନ୍ତି, 20ରୁ କମ୍, କେଉଁଠି 10ଟା, କେଉଁଠି 5 ଜଣ ଛାତ୍ରଛାତ୍ରୀ। ତ ସେମାନେ କ'ଣ କରିବେ ନା, ସେଇ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ଆସୁଛନ୍ତି, ତାକୁ ନେଇକି ଯେଉଁ ନିକଟସ୍ଥ ବିଦ୍ୟାଳୟ ଯେଉଁଠି ଅଧିକା ଛାତ୍ରଛାତ୍ରୀ ଆସୁଛନ୍ତି, ତା ସହିତ ମିଶାଇ ଦେବେ, ଯାହାକି ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସବୁଠାରୁ ଗୋଟେ ଭଲ ନିଷ୍ପତ୍ତି, କାରଣ ପିଲାଙ୍କୁ ଷ୍ଟାର୍ଟିଂରୁ ପ୍ରଥମ ଶ୍ରେଣୀରୁ ସ୍ପୋକନ ଇଂଲିଶ ଶିଖିବା ପାଇଁ ମିଳିଯିବ, ଯାହାକି ଯେଉଁ ଗରିବ ଲୋକମାନେ ତାଙ୍କ ପିଲାଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇ ପାରୁନାହାନ୍ତି, ସେମାନେ ମଧ୍ୟ ଷ୍ଟାର୍ଟିଂରେ ଇଂଲିଶ ପଢ଼ିବେ। ଏମିତି ତ ଇଂଲିଶ ପଢ଼ା ହେଉଛି, ଯାହା ସହିତ ସ୍ପୋକନ ଇଂଲିଶ ମଧ୍ୟ ଶିଖିପାରିବେ, ଯାହାକି ସେମାନଙ୍କର ଏଜୁକେସନ୍ ସେମାନଙ୍କର ଡେଭଲପ୍ ହେବ, ଯାହାକି ଗୋଟେ ଭଲ କଥା। 4 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଯେହେତୁ ଆଜି ସରସ୍ୱତୀ ପୂଜା ପାଇଁ ଓଡ଼ିଶାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତା ସହିତ ଜାନୁଆରୀ ମାସ 31 ତାରିଖ, ଫେବୃଆରୀ ମାସ 1 ତାରିଖ ହେଉଛି ବ୍ୟାଙ୍କ ୟୁନିୟନ ପକ୍ଷରୁ ଦରମା ବୃଦ୍ଧି ପାଇଁ ଦେଶରେ ଆନ୍ଦୋଳନ ଡାକରା ଦେବେ। ତ ସେ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ତା ସହିତ ଫେବୃଆରୀ ମାସ 2 ତାରିଖ ରବିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତ ଟୋଟାଲ 4 ଦିନ ବ୍ୟାଙ୍କ ବର୍ତ୍ତମାନ ବନ୍ଦ, ଆପଣଙ୍କର କିଛି କାମ ହେଇପାରିବନି। ଯଦି ଆପଣମାନେ ପୂର୍ବରୁ କରିଦେଇଥାନ୍ତେ ବେଟର ହେବ, ନହେଲେ ଆପଣମାନେ 2 ତାରିଖ ପରେ ବା 3 ତାରିଖ ଦିନ ଆପଣମାନେ କରିବେ, ଫେବୃଆରୀ 3। 5 ନମ୍ବର ଅପଡେଟ୍ ରହିଛି, ଶସ୍ତା ହେଲା ସୁନା ରୂପା ଦର। ସୁନା 10 ଗ୍ରାମ ପ୍ରତି 182 ଟଙ୍କା ହ୍ରାସ ପାଇଛି, ଯାହାକି ଏବେ 10 ଗ୍ରାମ ସୁନା ଆପଣଙ୍କର 41,019 ଟଙ୍କା ଅଛି ବୋଲି ସୂଚନା ମିଳିଛି। ରୂପା ଦର କିଲୋ ପ୍ରତି 1043 ଟଙ୍କା ହ୍ରାସ ପାଇଛି। ଆଗକୁ ମଧ୍ୟ ସୁନା ଆଉ ରୂପା ଦର ହ୍ରାସ ପାଇବ ବୋଲି ସୂଚନା ମିଳିଛି। ତ ଯେଉଁମାନେ ସୁନା ରୂପା କିଣିବା ପାଇଁ ଚାହୁଁଛନ୍ତି, ଆହୁରି କିଛି ଦିନ ଅପେକ୍ଷା କରନ୍ତୁ, ଯାହାକି କମିବ ବୋଲି ସୂଚନା ମିଳୁଛି। 6 ନମ୍ବର ଅପଡେଟ୍ ରହିଛି, ଆଉ 2 ଦିନ ରହିଲା ବଜେଟ୍। ଅର୍ଥାତ୍ ଫେବୃଆରୀ ମାସ 1 ତାରିଖରେ ମୋଦି ସରକାର 2020 ଆଉ 21ର ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେଉଁ ବର୍ଗ ପାଇଁ କ'ଣ ଘୋଷଣା କରିବେ, ସମସ୍ତେ ଅପେକ୍ଷା କରି ଅଛନ୍ତି ଯେ କୃଷି ପାଇଁ କେତେ ଆମାଉଣ୍ଟ ବଜେଟ୍ ରହିବ, ଶିକ୍ଷା ପାଇଁ କେତେ, ସ୍ୱାସ୍ଥ୍ୟ ପାଇଁ କେତେ, ଯାହାକି ଫେବୃଆରୀ ମାସ 1 ତାରିଖ ଦିନ ଏସବୁ ଘୋଷଣା ହେବ। 7 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟ ପ୍ରସ୍ତାବ ପରେ ଦଶମ ଶ୍ରେଣୀ ପିଲା ପଢ଼ିବେ ସଡ଼କ ସୁରକ୍ଷା ପାଠ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ଆତଙ୍କ, ଚୀନରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 132କୁ। ସବୁ ଭାରତୀୟ ସୁରକ୍ଷିତ ବୋଲି ସୂଚନା ମିଳିଛି। ଭାରତରେ କୌଣସି ଆତଙ୍କ ନାହିଁ, ତେଣୁ ସମସ୍ତେ ସୁରକ୍ଷିତ।
9 ନମ୍ବର ଅପଡେଟ୍ ରହିଛି ଖେଳ ଖବରକୁ ନେଇକି। ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ ଚାଲିଥିଲା, ଯାହାକି ଡ୍ର ହେଇଯାଇଥିଲା। ତାପରେ ପୁଣି ସୁପର ଓଭର ହେଇକି ଇଣ୍ଡିଆ ବାଜି ମାରିଛି ବା ଇଣ୍ଡିଆ ଜିତି ଯାଇଛି, ଯାହାକି ତିନିଟା ମ୍ୟାଚ୍ ଜିତିଲା, ଯାହାକି ଗୋଟେ ବହୁତ ବଡ଼ କଥା ସମସ୍ତଙ୍କ ପାଇଁ। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ପଇସା ଆପଣମାନଙ୍କୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି। ତା ସହିତ ପିଏମ୍ କିଷାନ ଯୋଜନାର ପୁଣି ଯେଉଁ ନୂଆ କିସ୍ତି ଆପଣଙ୍କୁ ମଧ୍ୟ ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ ମିଳିଯିବ। କାହିଁକିନା ଫେବୃଆରୀ 1 ତାରିଖ ଦିନ ଆପଣଙ୍କର ବଜେଟ୍ ଘୋଷଣା ହେଉଛି, ତ କୃଷି ପାଇଁ କେତେ ବଜେଟ୍ ଆସିଛି ସେଇଦିନ ସବୁ ଘୋଷଣା ହେଇଯିବ। ତାପରେ ଆପଣମାନଙ୍କୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ସମସ୍ତଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯେଉଁମାନେ ଦୁଇଟି କିସ୍ତି ପାଇଥିଲେ ସେମାନଙ୍କୁ ପଇସା ମିଳିଯିବ, ଆଉ ଯେଉଁମାନେ ପିଏମ୍ କିଷାନ ଯୋଜନାର ସବୁ କିସ୍ତି ପାଇସାରିଛନ୍ତି ସେମାନଙ୍କୁ ପୁଣି ନୂଆ କିସ୍ତି ମିଳିଯିବ ମାର୍ଚ୍ଚରୁ ଏପ୍ରିଲ ଭିତରେ। ଆଉ ଯେଉଁମାନେ କାଳିଆ ଯୋଜନାର ଗ୍ରାଭିଆନ୍ସ ଫର୍ମ ସବୁ ଆପ୍ଲାଏ କରିଥିଲେ, ଯେଉଁମାନଙ୍କ ସବୁ ଆପ୍ରୁଭ୍ ହେଉଛି, ସେମାନଙ୍କୁ ମଧ୍ୟ ପଇସା ମିଳିଯିବ। ତ ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ, ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।